ସାଙ୍ଗମାନେ, ନରସିଂହପୁର ଗଲା ବାଟରେ ଦେଖନ୍ତୁ, ବାଟରେ ଗୋଟେ ଷଣ୍ଢଟେ ଅଛି। ଷଣ୍ଢଟିର ୫ଟି ଗୋଡ଼, ଉପରେ ଗୋଟେ ଗୋଡ଼ ଅଛି। ଭଗବାନଙ୍କ ଆଶୀର୍ବାଦରୁ ଯାହା ବି କିଛି ହୋଇଛି। ଦେଖନ୍ତୁ ସାଙ୍ଗମାନେ, ଧାନ ବିଲର ଗୋଟିଏ ପଟ ସାଇଡ଼ରେ ଆମର ଏଇ ଗାଡ଼ିଆଟି ହୋଇଛି, ସତେ କି ଯେପରି ସୁଇମିଂ ପୁଲ୍ ଭଳିଆ ଦେଖାଯାଉଛି ଆମର ଏଇ ଗାଡ଼ିଆଟି। ଯଦି ଆମେ ଆମର ଗାଡ଼ିଆର ଚତୁଃପାର୍ଶ୍ୱରେ ଇଟାରେ ଟିକେ ଟିକେ କାନ୍ଥ ଉଠାଇଦେବା, ଗୋଟେ ସୁଇମିଂ ପୁଲ୍ ଭଳିଆ ନିଶ୍ଚିତ ଭାବରେ ଦେଖାଯିବ। ଆଗକୁ ତାହା ନିଶ୍ଚିତ ଭାବରେ କରିବା। କାରଣ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନେ ସକାଳୁ ସକାଳୁ ଗୋଟେ ନୂଆ ସ୍ୱାଗତ କରୁଛି। ସକାଳୁ ସକାଳୁ ବର୍ତ୍ତମାନ ପୋଖରୀକୁ ଆସିଛି ମାଛମାନଙ୍କୁ ଖାଦ୍ୟ ଦେବା ପାଇଁ। ମାଛମାନେ ତ ଆଉ ସେମିତି ଖାଦ୍ୟ ଗୁଡ଼ିକ ଖାଉନାହାନ୍ତି, କାରଣ ବର୍ତ୍ତମାନ ଶୀତ ଦିନ ପଳେଇ ଆସିଲାଣି। ଯାହା ଅଳ୍ପ ଅଳ୍ପ ଖାଦ୍ୟ ଖାଉଛନ୍ତି, ମାଛମାନଙ୍କୁ ଖାଦ୍ୟ ଦେଇଦେବା। ଆମର ଆଜି ସେଇ ତଇଲା ପୋଖରୀକୁ ଯିବା, ଯେଉଁ ପୋଖରୀରେ ଆମର ଛୋଟ ଛୋଟ ଫ୍ରାଏ ଯାଆଁଳ ଛଡ଼ା ହେଇଥିଲା, ମାନେ ଧାନି ଯାଆଁଳ ଛଡ଼ା ହୋଇଥିଲା। ସେଇ ପୋଖରୀକୁ ଆଜି ଯିବା। ସେଠାରେ ଆଜି ମଧ୍ୟ ଦେଖିବା ମାଛମାନେ କିପରି କ'ଣ ହୋଇଛନ୍ତି। କାରଣ ତ ସେମିତି ଜଣା ପଡ଼ୁନାହାନ୍ତି, କାରଣ ଆମର ଦେଖନ୍ତୁ ଛତୁ ଚାଷ ସେତେବେଳେ ଟିକେ କଣ୍ଟିନ୍ୟୁ ହେଉଥିଲା, ଆଉ ସେତେବେଳେ ସମୟ ଟିକେ ଦେଇପାରିନଥିଲି। ତଥାପି ଦେଖିବା ଆଉ କିପରି କ'ଣ ବର୍ତ୍ତମାନ ଗ୍ରୋଥ ହେଇଛନ୍ତି, ଜଣା ପଡ଼ୁନାହିଁ। ତଥାପି ଧାନ ଗୁଣ୍ଡ ଯୋଡ଼ିଏ ସେଇ ମଝିରେ ଯାଇ ପକାଇ ଦେଇକି ଆସିବି। ଦେଖିବି ଯଦି ଧାନ ଗୁଣ୍ଡ ଗୁଡ଼ିକ ହଲୁଛି, ତେବେ ମାଛମାନେ ସବୁ ଖାଦ୍ୟ ଗୁଡ଼ିକ ଖାଉଛନ୍ତି। ଆଉ ଦେଖିବା ଗୋଟେ ଜାଣିପାରିବା ସେହି ଧାନ ଗୁଣ୍ଡ ପକାଇକି। ହଉ, ବର୍ତ୍ତମାନ ଯିବା, ମାଛମାନଙ୍କୁ ଖାଦ୍ୟ ଦେଇଦେବା। ଧାନ ଗୁଣ୍ଡ ଦେଖନ୍ତୁ, ବର୍ତ୍ତମାନ ଧରିକି ଆସିଥିଲି ଧାନ ଗୁଣ୍ଡ। ବର୍ତ୍ତମାନ ଆମର ମାଛମାନଙ୍କୁ ଏଠାରେ ପିଡ଼ିଆ ସବୁ ଦଳି ଦେଇଦେବି, ଦେଇଦେଇକି ଯିବା ସେପଟେ ବୁଲିକି ଆସିବା ତଇଲାରେ। ଆଉ ହଉ, ବର୍ତ୍ତମାନ ଶୀଘ୍ର ଶୀଘ୍ର ଧାନ ଗୁଣ୍ଡ ଗୁଡ଼ିକ ମାଛମାନଙ୍କୁ ଦେଇଦେଉଛି। ମାଛମାନଙ୍କୁ ବର୍ତ୍ତମାନ ସାଙ୍ଗମାନେ ଖାଦ୍ୟ ଗୁଡ଼ିକ ଦିଆ ସରିଲାଣି। ବର୍ତ୍ତମାନ ମାଛମାନେ ଖାଦ୍ୟ ସବୁ ଖାଉଛନ୍ତି। ବର୍ତ୍ତମାନ ସକାଳୁ ସକାଳୁ ତ ଆପଣମାନଙ୍କୁ ଭଲ ଭାବରେ ଦେଖାଯିବ ନାହିଁ। ସେଇ 12ଟା 1 ସମୟ ବେଳକୁ ଆପଣମାନଙ୍କୁ ମାଛମାନେ ଖାଦ୍ୟ ଖାଉଥିବାର ଦେଖାଯିବ। ପୂର୍ବ ଭିଡ଼ିଓରେ ମଧ୍ୟ ସେସବୁ ରହିଛି, ଆପଣମାନେ ଯାଇ ଦେଖିପାରିବେ। ବର୍ତ୍ତମାନ ତ ମାଛମାନେ ଦେଖାଯିବେ, ତାଙ୍କ ମୁଣ୍ଡ ଦେଖାଯିବ, କିନ୍ତୁ ଖାଦ୍ୟ ଖାଉଥିବାର ଦେଖାଯିବ ନାହିଁ। ସେମିତି ଯାହା ଧାନ ଗୁଣ୍ଡ ଗୋଟେ ଉପରେ ଖାଉଛନ୍ତି। ଧାନ ଗୁଣ୍ଡ ତ ଏପରି ଖାଇବାକୁ ଦେବାର ନୁହଁ, କେବଳ ଆପଣମାନଙ୍କୁ ଦେଖାଇବା ପାଇଁ। ସେଥିପାଇଁ ମୁଁ ଧାନ ଗୁଣ୍ଡ ଗୁଡ଼ିକ ଉପରେ ପାଣି ଉପରେ ଟିକେ ଛିଞ୍ଚି ଦେଉଛି, କିନ୍ତୁ ସେଇ ବାଲ୍ଟି ମାଧ୍ୟମରେ ଖାଦ୍ୟ ସବୁ ଦିଆଯାଉଛି। ମାଛମାନେ ଖାଦ୍ୟ ଖାଉଛନ୍ତି। ସାଙ୍ଗମାନେ, ଆମର ତ ବର୍ତ୍ତମାନ ଯେଉଁ ଆମର ବାତ୍ୟାଟା ହେଲା, ସେମିତି କିଛି ପାଣି ହେଲା ନାହିଁ। ପାଣି ବର୍ତ୍ତମାନ ପୋଖରୀରୁ ଶୁଖିଗଲାଣି, ଘାସ ମଧ୍ୟ ଅନେକ ହୋଇଗଲାଣି। ଏସବୁ ସଫା କରିବାକୁ ପଡ଼ିବ, ପୁଣି ଥରେ ଘାସ ହୋଇଯାଉଛି। ଆଉ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଆମେ ସଫା କରିଦେବା ପୋଖରୀର। ବର୍ତ୍ତମାନ ଦାୟିତ୍ୱ ନେବା। ଆମର ଛତୁ ଚାଷର ତ କାମ ସବୁ ସରିଗଲା, ଆଉ ଯାହା ଅଛି ସେ ଡବା ବାଉଁଶଟା ଖୋଲିଦେବା ଅଳ୍ପ ଯାହା ଅଛି। ସାଙ୍ଗମାନେ, ବର୍ତ୍ତମାନ ଘରେ ପହଞ୍ଚି ସାରିଲେଣି। ଆମର ପୁରୁଣା ଛତୁ ବେଡ଼ରୁ ଦେଖନ୍ତୁ, ଏଇ ତ ଛତୁ ବାହାରିଛି। ଆମେ ଛତୁ ଗୁଡ଼ିକ ଜରି ଭିତରେ ପଛେ ପ୍ୟାକିଂ କରିବା। ବର୍ତ୍ତମାନ ଖାଇସାରି ଯାହା ସକାଳୁ ସକାଳୁ ଯିବା ତଇଲାରେ ମାଛମାନଙ୍କୁ ଖାଦ୍ୟ ଦେଇ ଦେଇ ପଳେଇ ଆସିବା। ମାନେ ସକାଳୁ ସକାଳୁ ବର୍ତ୍ତମାନ ପଖାଳ ଭାତ, ମିକ୍ସଚର, ପିଆଜ, ରସୁଣ, ଲଙ୍କା, ଲୁଣ, ଆମ୍ବସରା ଧରି ଭାତ ଖିଆ ହେଉଛି। ବୋଉ ବର୍ତ୍ତମାନ କହୁଛି, ତୁ ଏଇରା ସବୁ ଧରିକି ଖାଉଛୁ, ସମସ୍ତଙ୍କୁ ଦେଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମର ଯାହା ବି ଅଛି ମୁଁ ଆପଣମାନଙ୍କୁ ତାହା ଦେଖାଉଛି, କୌଣସି ମିଛ କଥା ଦେଖାଉନି କି ଆମେ ବି ବେଶୀ ଧନୀ ଘର ନୁହଁ, ଭଲ ଭଲ ମାଂସ କି ମଟନ୍ ଆମେ ଖାଉନୁ। ଯାହା ବି ଆମେ ଖାଉଛୁ ତାହା ଆପଣମାନଙ୍କୁ ଦେଖାଉଛୁ, ସତ କଥା ଦେଖାଉଛୁ। ଏଥର ବି କିଛି ଲାଜ କରିବା ନାହିଁ। ଆମର ଯାହା ବି ଅଛି ଆମେ ତାହା ଧରି ଖାଉଛୁ, ଲାଜ କରିବାର କ'ଣ ଅଛି? ହଁ ସାଙ୍ଗମାନେ, ବର୍ତ୍ତମାନ ଶୀଘ୍ର ଶୀଘ୍ର ଖାଇଦେଉଛି। ଖାଇସାରି ସାଙ୍ଗମାନେ ବର୍ତ୍ତମାନ ଘରୁ ବାହାରି ପଳେଇ ଆସିଲେଣି। ବର୍ତ୍ତମାନ ନରସିଂହପୁର ଯିବି। ବାପା ତଇଲାକୁ ଯାଉଥିଲେ, ବାପାଙ୍କ ସାଙ୍ଗରେ ଧାନ ଗୁଣ୍ଡ ଦେଇଦେଲି। ବାପା ତଇଲାରେ ମାଛମାନଙ୍କୁ ଖାଦ୍ୟ ଦେଇଦେବେ। ବର୍ତ୍ତମାନ ବାଇକ୍ରେ ଯାଉଛି। ଏ ହେଉଛି ଆମର ଭାଇଙ୍କର ବାଇକ୍, ବଡ଼ବାପାଙ୍କ ପୁଅ ଏଇ ବାଇକ୍ଟା କରିଛି। ସେ ବାଇକ୍ରେ ବର୍ତ୍ତମାନ ମୁଁ ନରସିଂହପୁର ଯାଉଛି। ଆମର ତ ସେମିତି ବାଇକ୍ ନାହିଁ। ହଉ, ବର୍ତ୍ତମାନ ଚାଲନ୍ତୁ ଯିବା ନରସିଂହପୁର। ନରସିଂହପୁରରେ ଟିକେ ଆମର କୃଷି ଅଫିସରେ କାମ ଅଛି ଏବଂ ଛତୁ ଗୁଡ଼ିକ ଆମର ଜଣେ ସାର୍ଙ୍କୁ ଦେଇକି ଆସିବା। ସାଙ୍ଗମାନେ, ନରସିଂହପୁର ଗଲା ବାଟରେ ଦେଖନ୍ତୁ, ବାଟରେ ଗୋଟେ ଷଣ୍ଢଟେ ଅଛି। ଷଣ୍ଢଟିର ୫ଟି ଗୋଡ଼, ଉପରେ ଗୋଟେ ଗୋଡ଼ ଅଛି। ଭଗବାନଙ୍କ ଆଶୀର୍ବାଦରୁ ଯାହା ବି କିଛି ହୋଇଛି। ତାଙ୍କୁ ବି ବହୁତ କଷ୍ଟ ଲାଗୁଥିବ, ଗୋଡ଼ଟା ଯେଉଁ ହଳିକି ଅଛି। ହଉ, ଆମେ ବର୍ତ୍ତମାନ ଯିବା। ଭଗବାନଙ୍କ ଆଶୀର୍ବାଦ ଯାହା, ଆମେ ଭଗବାନଙ୍କ ଆଶୀର୍ବାଦରୁ କିଛି ପରିବର୍ତ୍ତନ କରିପାରିବା ନାହିଁ। ନରସିଂହପୁରରେ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚି ଗଲେଣି। ଆଗରେ ଆମର ପଞ୍ଚମହି ଛକ। ପଞ୍ଚମହି ଛକରୁ ଆମେ ସିଧା କଲେଜ ରୋଡ଼ ଆଡ଼କୁ ଯିବା। ସାର୍ଙ୍କୁ ଛତୁ ଦେଇ ଦେଇ ଆମେ ଯିବା କୃଷି ଅଫିସକୁ। ଛତୁ ଦେଲାବେଳେ ସାଙ୍ଗମାନେ ସେମିତି ମୁଁ ଭିଡ଼ିଓ କରିପାରିବି ନାହିଁ, କାରଣ ସେଠାରେ ସମସ୍ତେ ଥିବେ। ସେତେବେଳେ ଭିଡ଼ିଓ କରିବାକୁ ମଧ୍ୟ ନିଜକୁ ଗୋଟେ ବହୁତ ଖରାପ ଗୋଟେ ଲାଗୁଛି ଛତୁ ଦେଲାବେଳେ। ମୁଁ ସେଥିପାଇଁ ଭିଡ଼ିଓ ବେଶୀ କରୁନାହିଁ। ମଉସାଙ୍କୁ ଛତୁ ଦେଲାବେଳେ ମଉସା ତ ମନା କରିଥିବାରୁ ଭିଡ଼ିଓ କରିପାରିନି, କିନ୍ତୁ ମର୍ଦ୍ଦ ମେଖର ଯେଉଁ ସାନ ଭାଇ, ତାଙ୍କ ପାଖରେ ଯାହା ବି ଭିଡ଼ିଓ କରାହେଉଛି। ସାର୍ଙ୍କ ଘର ପାଖରେ ବର୍ତ୍ତମାନ ପହଞ୍ଚି ଗଲିଣି। ରାସ୍ତାର ସେପଟ ପାର୍ଶ୍ୱରେ ସାର୍ଙ୍କ ଘର। ବର୍ତ୍ତମାନ ଛତୁ ଗୁଡ଼ିକ ଯାଉଛି ସାର୍ଙ୍କୁ ଦେଇ ଦେଇକି ପଳେଇ ଆସିବି। ଆଗରେ ସାଙ୍ଗମାନେ ଆମର ନରସିଂହପୁର କଲେଜ ପଡ଼ିବ। ହଉ ସାଙ୍ଗମାନେ, ବର୍ତ୍ତମାନ ଛତୁ ଗୁଡ଼ିକ ଦେଇ ଦେଇକି ଆସିଲେ।
ଘରକୁ ଯିବା। ଆମର ଏପଟକୁ ସାର୍ଙ୍କୁ ବର୍ତ୍ତମାନ ଛତୁ ଗୁଡ଼ିକ ଦେଇସାରି ବର୍ତ୍ତମାନ ବାହାରୁଛି ଘରକୁ ଯିବା ପାଇଁ। ଏ ହେଉଛି ଆମର ପଞ୍ଚମୀ ଛକ। ଏଠାରେ ପାଞ୍ଚଟି ଛକ ରହିଛି। ଏଇ ଛକକୁ ମଧ୍ୟ ଆମର ମାଟିଆ ତୋଟା ଛକ ବୋଲି କୁହାଯାଏ। ସାଙ୍ଗମାନେ, ଆମର ନରସିଂହପୁର କୃଷି ଅଫିସରେ ବର୍ତ୍ତମାନ ଆସି ପହଞ୍ଚିଗଲି। ବର୍ତ୍ତମାନ ମୁଁ ଯାଉଛି ପଚାରିବି ଆମର ପୋଖରୀକୁ ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିବା ପାଇଁ, କରେଣ୍ଟର ସୁବିଧା କରିବା ପାଇଁ ପଚାରିବି। କୃଷି ଅଫିସରେ ପଚାରିଲି। କୃଷି ଅଫିସରେ କହିଲେ ଯେ ଯାହା ବି କିଛି ଖର୍ଚ୍ଚ ପଡ଼ିବ ତାର ଏବଂ ଆମର ଇଲେକ୍ଟ୍ରିକ୍ ଯେଉଁ ଖୁଣ୍ଟ ଆସୁଛି, ସେ ଖୁଣ୍ଟ ଯାହା ବି କିଛି ଖର୍ଚ୍ଚ ଆସିବ ନିଜେ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସବସିଡ଼ି ହେକା ସେମିତି କିଛି ଆସୁନାହିଁ ଏବଂ ଆମର କରେଣ୍ଟ ବିଲ୍ ଯାହା ଆସିବ, ୟୁନିଟ୍ ଯାହା ଟିକେ କମ୍ ଆସିବ। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ପକାଇଲେ କରେଣ୍ଟ ବିଲ୍ ଟିକେ କମ୍ ଆସିବ। ଏବଂ ନରସିଂହପୁରରୁ ଘରେ ପହଞ୍ଚି ବର୍ତ୍ତମାନ ଆମର ଏଇ ଗାଡ଼ିଆକୁ ଗାଧୋଇବାକୁ ଆସିଥିଲି। ଦେଖନ୍ତୁ ସାଙ୍ଗମାନେ, ଧାନ ବିଲର ଗୋଟିଏ ପଟ ସାଇଡ଼୍ରେ ଆମର ଏଇ ଗାଡ଼ିଆଟି ହୋଇଛି, ସତେକି ଯେପରି ସୁଇମିଂ ପୁଲ୍ ଭଳିଆ ଦେଖାଯାଉଛି ଆମର ଏଇ ଗାଡ଼ିଆଟି। ଯଦି ଆମେ ଆମର ଗାଡ଼ିଆର ଚତୁଃପାର୍ଶ୍ୱରେ ଇଟାରେ ଟିକେ ଟିକେ କାନ୍ଥ ଉଠାଇଦେବା, ଗୋଟେ ସୁଇମିଂ ପୁଲ୍ ଭଳିଆ ନିଶ୍ଚିତ ଭାବରେ ଦେଖାଯିବ। ଆଗକୁ ତାହା ନିଶ୍ଚିତ ଭାବରେ କରିବା। କାରଣ ଆମର ଦେଖନ୍ତୁ, ଯେଉଁଦିନ ମେଘୁଆ ହେଉଛି ସେଇଦିନ ଆମର ସେଇ ପାଣି ଟ୍ୟାପରେ ପାଣି ଉଠାଉନାହିଁ, କାରଣ ସେ ସୋଲାରରେ ଚାଲୁଛି ସେଇ ପାଣି ପମ୍ପଟି, ପାଣି ଉଠୁନାହିଁ। ଯଦି ଖରା ହେଉଛି, ସମସ୍ତ ଲୋକ ଆମର ଗାଁର ସେଠାକୁ ଗାଧୋଇବାକୁ ଯାଇଥାନ୍ତି। ଯଦି ମେଘୁଆ ହେଉଛି, ସମସ୍ତ ଲୋକ ଏଠାକୁ ଆମର ଗାଧୋଇବାକୁ ଆସିଥାନ୍ତି। ସେଥିପାଇଁ ଆମେ ପରିଷ୍କାର ଭାବରେ ଯଦି ଏହି ସୁଇମିଂ ପୁଲ୍ଟି କରିଦେବା ଗୋଟେ, ତାହେଲେ ଲୋକମାନେ ବିଶେଷ ଭାବରେ ଉପକୃତ ହେବେ। ଆଗକୁ ତାହା ନିଶ୍ଚିତ ଭାବରେ କରିବା। ଗାଧୋଇ ସାରି ସାଙ୍ଗମାନେ ବର୍ତ୍ତମାନ ଘରକୁ ଚାଲିଲି। କୃଷି ଅଫିସକୁ ଯାଇଥିଲି। କୃଷି ଅଫିସରେ କହିଲି, ଆମର ସାର୍ 100 ମିଟର, ଗାଁ ଠାରୁ 100 ମିଟର ଦୂରରେ ପୋଖରୀଟିଏ ଅଛି, 1 ଏକର ପୋଖରୀ। ସେଇ ପୋଖରୀ ପାଖରେ ଆମର ବିଭିନ୍ନ ପ୍ରକାର ପନିପରିବା ହେଉଛି, ଆମର ବିଭିନ୍ନ ପ୍ରକାର ଫସଲ ସବୁ ହେଉଛି। ସାର୍ଙ୍କୁ କହିଲି ଯେ ଟିକେ ଇଲେକ୍ଟ୍ରିସିଟି ଦରକାର, ଯଦି ଏଗ୍ରିକଲଚର ଡିପାର୍ଟମେଣ୍ଟର କିଛି ସେମିତି ସୁବିଧା ରହୁଛି ତେବେ କ'ଣ କିପରି କ'ଣ ତା'ର ଡିସକାଉଣ୍ଟ ରହୁଛି କି କ'ଣ ସବସିଡ଼ି ଆସୁଛି ପଚାରିବାକୁ ଯାଇଥିଲି। ସାର୍ କହିଲେ ଯେ ନାଇଁ, ତୁମର ଇଲେକ୍ଟ୍ରିକ୍ ପୋଲ୍, ତାର ବିଭିନ୍ନ ପ୍ରକାର ଯାହା ବି କିଛି ଖର୍ଚ୍ଚ ତୁମେ ନିଜେ କଣ୍ଟ୍ରାକ୍ଟ ନେଇ କରିବାକୁ ପଡ଼ିବ। ତାପରେ ଯାଇ ଆମେ ଗୋଟେ ଆପ୍ଲିକେସନ୍ ଲେଖିକି ଦେବେ, ସେଇ ଆପ୍ଲିକେସନ୍ ଲେଖିକି ଦେଲେ ଆମେ ତୁମର କରେଣ୍ଟ ବିଲ୍ଟିକୁ କମ୍ କରିବୁ, ତାହା ଆମେ କରିପାରିବୁ। ଅଲଗା ଆଉ କିଛି ଆମେ ସାହାଯ୍ୟ କରିପାରିବୁ ନାହିଁ, ସବସିଡ଼ି ନାହିଁ ଏବଂ ଆମର କିଛି ପଇସା ବି ସେମିତି କିଛି ଆସୁନି ସେଇ ବିଭାଗ ପାଇଁ। କହିଲେ ହଉ ଠିକ୍ ଅଛି, ଆଉ ସେମିତି ହେଲେ ପଇସା ପତ୍ର ନାହିଁ, ହଉ ଆଗକୁ ଦେଖିବା, କରେଣ୍ଟ ଯେମିତି ସେମିତି ହେଲେ ସେଠାକୁ ନେବା। ଘରେ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଗଲି, ବାରିପଟକୁ ଯିବା। ବଳଦ ବର୍ତ୍ତମାନ ଏପଟେ କୁଣ୍ଡା ତୋରାଣୀ ବୁତା ସବୁ ଖାଉଛନ୍ତି। ଖାସଟା ଯେଉଁ ହେଉଛି ସକାଳୁ ମହୁ ଆଜି ପିଇଛି। ସେମାନେ ଦେଖନ୍ତୁ ଫାର୍ମର ଅବସ୍ଥା ବର୍ତ୍ତମାନ ଆଉ କିଛି ନାହିଁ। ବର୍ତ୍ତମାନ କାଲି ଯାହା ଆମର ନଡ଼ିଆ ବାହୁଙ୍ଗା ଏବଂ ଛଣ ଥିଲା ତାକୁ ପୋଡ଼ାପୋଡ଼ି କରିଦେଇଛୁ। ଆଉ ଏପଟେ ଆମର ଯାହା ଡବା ବାଉଁଶ ଅଛି ଆକୁ ଆମେ ଦାୟିତ୍ୱରେ ରଖିଦେଇଥିବୁ। ଆଗକୁ ଛତୁ ଫାର୍ମ ଯଦି କରାହେବ ବୋଲେ ତେବେ ଏସବୁ ଆମର ପୋତାପୋତି ହେଇ ପୁଣି ଫାର୍ମ ଆରମ୍ଭ ହେବ, ନହେଲେ ଏସବୁ ଆମର ମଧ୍ୟ ରୋଷେଇ କାମରେ ବ୍ୟବହାର ହୋଇଯିବ। ଆମର ଫାର୍ମଟି ଯେତେବେଳେ ଆମେ ଫାଷ୍ଟ ଆରମ୍ଭ କଲୁ, ସେତେବେଳେ ମା କଳାବାଟଙ୍କ ଉଦ୍ଦେଶ୍ୟରେ ପତାକାଟେ ବାନ୍ଧି ଆମେ ଫାର୍ମଟିକୁ ଆରମ୍ଭ କରିଥିଲୁ। ଯାହା ହଉ ମା କଳାବାଟଙ୍କ ଆଜ୍ଞା ଆଶୀର୍ବାଦରୁ, ମାନେ ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ବି ଯେକୌଣସି ଲୋକ ଆସିଛନ୍ତି ଛତୁ ପାଇଁ, 300 ଛତୁ ହୋଇଥିବ ବୋଲେ ଆମେ ତାକୁ ଖୋଜାଖୋଜି କରିକି 500, ମାନେ ସେଇ ଲୋକଙ୍କର ଯେତିକି ଛତୁ ଦରକାର ସେତିକି ଛତୁ ଏଇ ଫାର୍ମରୁ ବାହାରୁଥିଲା, ସେତିକି ଛତୁ ଦେଇପାରୁଥିଲୁ ଆମେ। ଭଗବାନଙ୍କ ଆଶୀର୍ବାଦରୁ ସଠିକ୍ ସଠିକ୍ ସବୁବେଳେ ଛତୁ ଗୁଡ଼ିକ ହେଇଯାଉଥିଲା। 300 ଛତୁ ହେଲେ ବି 200 ଛତୁ ଖୋଜିଲେ ବି ମିଳିଯାଏ, 500 ଛତୁ ଏପରି କରିକି ଦେଇଯାଉଥିଲା। ମା କଳାବାଟଙ୍କୁ ବହୁତ ବହୁତ ଆମେ ପ୍ରଣାମ କରୁଛୁ। ଅର୍ଜୁନ ଆଉ ବର୍ତ୍ତମାନ ଏପଟେ ପଳେଇ ଆସିଲେ। ଇଏ ହେଉଛନ୍ତି ଆମର ଯେତେ ସବୁ ପିଲା ଅଛନ୍ତି ଆମ ଗାଁର, ତାଙ୍କମାନଙ୍କର ଇଏ ହେଉଛନ୍ତି ଲିଡର। କ'ଣ ଗୋଟେ ନୂଆ ଆବିଷ୍କାର ହେଇଛି କି ଆଜି? ଏଇଟା କ'ଣ? ଏଇଟା ନଡ଼ିଆ ଯେଉଁ ବାହୁଙ୍ଗା ସେଇ ପତ୍ରରେ କରାହେଇଛି, ଏଇଟା ନଡ଼ିଆ ପତ୍ରରେ। କ'ଣ ଏଇଟା ଏମିତି କ'ଣ ଗୋଟେ ବୁଲୁଛି କ'ଣ ତଳୁ ଟାଣିଲେ? ସାପଟା ଏଇଟା ଦେଖିବା କ'ଣ ଏଇଟା ତଳୁ ଭିଡ଼ିଲେ ଏଇଟା ଉପର କେମିତି ବୁଲୁଛି। ଏଇଟା କେମିତି କୋଉ ଥରେ କ'ଣ କେମିତି ସିଷ୍ଟମରେ କରାହେଇଛି ତ ଦେଖିବା। ଆରେ ଆରେ, ଗୋଟେ ନୂଆ ଜିନିଷ ଆବିଷ୍କାର ହେଇଛି। ଆଉ ଛୋଟବେଳ ଯାହା ସବୁ ହଁ, ମୋବାଇଲ ଦେଖି ସବୁ ତିଆରି କରିଛି।
ଦେଖିକି।
ହଁ ସାଙ୍ଗମାନେ, ଆଜିର ଏହି ବ୍ଲଗ୍ଟିକୁ ଆମେ ବର୍ତ୍ତମାନ ଏଠାରେ ଶେଷ କରିଦେବା। ଆଜିର ବ୍ଲଗ୍ରେ ଯଦି କିଛି ଭୁଲ କହିଥାଏ ଆପଣମାନେ କ୍ଷମା କରିଦେବେ। ଆଗାମୀ ବ୍ଲଗ୍ରେ ଦେଖାହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ବର୍ତ୍ତମାନ ରହୁଛି, ବାଏ।